ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଏମିତି କିଛି କଥା ବା ଦୁଃଖ ଥାଏ, ହୁଏତ ତାହା ସେମାନେ ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି ନାହିଁ। ସେଇ ଦୁଃଖ ବା ଅକୁହା କଥା ପରବର୍ତ୍ତୀ ସମୟରେ ଅବସାଦର ରୂପ ନେଇଥାଏ। ତେବେ ଅବସାଦ କ'ଣ, ଅବସାଦ କାହିଁକି ହୁଏ ଏବଂ ଆମେ ଏଥିରୁ କିପରି ଭାବେ ମୁକ୍ତି ପାଇପାରିବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, ଆକ୍ଚୁଆଲି ପ୍ରଥମେ ଆମେ ଜାଣିବା ଯେ ଅବସାଦ କ'ଣ?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ଯାହାକୁ ଆମେ ଡିପ୍ରେସନ୍ ବୋଲି କହୁଛେ, ଅବସାଦର ଇଂରାଜୀ ଯେଉଁଟା, ଯେତେବେଳେ ଆପଣଙ୍କୁ କୌଣସି ଦୈନନ୍ଦିନ ଜୀବନରେ, ଦୈନନ୍ଦିନ ଦିନଚର୍ଯ୍ୟାରେ ଗୋଟେ ମଣିଷ ଯେମିତି ଭାବରେ କାର୍ଯ୍ୟ କରିବା କଥା, ଯେମିତି ଭାବରେ ଚିନ୍ତା କରିବା ଦରକାର, ଯେମିତି ଭାବରେ ରେସ୍ପଣ୍ଡ କରିବା ଦରକାର, ସେଇଥିରେ ଆପଣ ବ୍ୟତିକ୍ରମ ପାଇବେ ଆଉ ସବୁତକ ଆପଣ ନେଗେଟିଭ୍, ମାନେ ସବୁତକ ଆପଣ କମ୍ ମାତ୍ରାରେ ପାଇବେ, ତାହେଲେ ଆମେ ତାକୁ ଡିପ୍ରେସନ୍ କହିବା। ତାମାନେ ସେ ଆକ୍ଟିଭ୍ ନଥିବ, ଅଧିକା କଥା କହୁନଥିବ, ଚୁପଚାପ ରହୁଥିବ, ଏକାନ୍ତ ରହିବାକୁ ଭଲ ପାଉଥିବ, ପ୍ରୋଗ୍ରେସିଭ୍ ହେଉନଥିବ, ରିଆକ୍ଟିଭ୍ ହେଉନଥିବ, ବାହାରକୁ ଯିବାକୁ ଭଲ ଲାଗୁନଥିବ। ଯେଉଁଟା ଦୈନନ୍ଦିନ ଜୀବନରେ ଆମେ ସାଧାରଣତଃ ସବୁ ମଣିଷମାନଙ୍କ ଭିତରେ ଯେଉଁ ଆକ୍ଟିଭିଟି ଦେଖୁଛେ, ଯେଉଁ ଲେଭେଲ୍ ଅଫ୍ your interaction with the external world, ସେଟା ଯେତେବେଳେ କମ୍ ଆପଣ ଦେଖିବେ, ଆପଣ ଧୀରେ ଧୀରେ ଡାଉଟ୍ କରିବେ ଏବଂ ତାପରେ ଜାଣିବେ ଯେ ସେଟା ଅବସାଦରେ ବା ଡିପ୍ରେସନ୍।
ସେଟା କମ୍ ରହୁଥିବ।
ଡିପ୍ରେସନ୍ ମାନେ କ'ଣ? ଗడ్ଢା। ପ୍ରୋଜେକ୍ସନ୍ ହେଲା ବାହାରିବା ହେଲା ତ। ତେଣୁ ଡିପ୍ରେସନ୍ ହେଲା କ'ଣ? ଆପଣଙ୍କର ମାନସିକ ସ୍ତରରେ ଗୋଟେ ଜିନିଷ ଗଢା ହେଇଗଲା ବା ଗୋଟେ ଗାତ ହେଇଗଲା। ତେଣୁ ମେଣ୍ଟାଲ ଲେଭେଲଟା ଯେଉଁ ପ୍ରକାରର ଲେଭେଲରେ ଯିବା କଥା, there is a pit, there is a fall in that.
ସେଟା ସେଠି slope ହେଇଗଲା, ହଁ।
ସେଟାକୁ ଇନ୍ ଜେନେରାଲ ଆମେ ଅବସାଦ ବୋଲି ଭାବିବା।
ତେବେ ଅବସାଦ ସୃଷ୍ଟିର ମୁଖ୍ୟ କାରଣ ସବୁ କ'ଣ? କାହିଁକି ଅବସାଦ ସୃଷ୍ଟି ହେଇଥାଏ?
ଦେଖନ୍ତୁ, ଅନେକ ଗୁଡ଼ିଏ କାରଣ ଥାଇପାରେ। ଆକ୍ଚୁଆଲି ବେଟର ଏ ଟପିକଟା ଡକ୍ଟର୍ସ ମାନେ ବେଟର କହିବେ। ହଁ, ଯାହା ଆମର ବ୍ୟକ୍ତିଗତ ଏକ୍ସପିରିଏନ୍ସ ବା କିଛି ଜଣାଶୁଣା ଜ୍ଞାନୀମାନଙ୍କଠୁ ଶୁଣିବା କଥା ଆମେ ବିଚାରକୁ ନେବା ଯେ କାରଣ ବହୁତ ପ୍ରକାର ହେଇପାରେ। ଯେମିତି ଆପଣ ଶୁଣିଥିବେ ଗୋଟେ ଡିସଅର୍ଡ଼ର ଥାଏ, ତାକୁ ବାଇପୋଲାର ଡିସଅର୍ଡ଼ର କହନ୍ତି। ସୋ ବାଇପୋଲ ମିନ୍ସ ଗୋଟେ ଗ୍ରାଫରେ ଏଟା ଗୋଟେ ଉପରକୁ ଯାଇଛି, ତଳକୁ ପୁଣି ଯାଇଛି। ସେଟାକୁ ଆପଣଙ୍କର ଆଙ୍ଗଜାଇଟି, ଡିପ୍ରେସନ୍। ତେଣୁ ଆଙ୍ଗଜାଇଟି ହେଲା ପୋଲର ଉପର ଭାଗ, ଡିପ୍ରେସନ୍ ହେଲା ତଳ ଭାଗ, ଗడ్ଢା ହେଲା ତ। ଏଇଟା bipolar, it moves in a curve, ଗୋଟେ ସାଇକେଲରେ ଯିବ ସେଟା। ଆଣ୍ଡ ନର୍ମାଲ ହେଉଛି ଷ୍ଟ୍ରେଟ୍ ଲାଇନ୍। ସେଟା ଯେତେ ଉପରକୁ ଯିବ ଆଙ୍ଗଜାଇଟି, ସେତେ ଡିପ୍ରେସନ୍ ବଢ଼ିବ। ସାଇକାଟ୍ରିଷ୍ଟ ମାନେ ବେଟର କହିପାରିବେ। ତେଣୁ ଏଇ ଯେଉଁ କର୍ଭର ଯେଉଁ ତାର ଯେଉଁ ହାଇଟ୍ଟା ଯେତେ କମେଇବେ ଆପଣ, ତାର ରିଚ୍ ଯେଉଁଟା କହନ୍ତି, ଯେତେ କମେଇବେ, ଯେତେ ପ୍ଲେନ୍ ହେଇକି ଲାଷ୍ଟକୁ ଷ୍ଟ୍ରେଟ୍ ଲାଇନ୍ ହେଲେ ଆପଣ ଠିକ୍ ହେଇଗଲେ। ତେଣୁ ଏକ୍ସାଇଟମେଣ୍ଟ ବା ଆଙ୍ଗଜାଇଟିର ଅପୋଜିଟ୍ ହେଲା ଆପଣଙ୍କ ଡିପ୍ରେସନ୍। ଏଇଟାର ଅନେକ କାରଣ ହେଇପାରେ।
ତେବେ ଆମେ ଏଠି କହିବା କି ଯେମିତି କହିଲେ କି ଏଙ୍ଗଜାଇଟି ଆଉ ଡିପ୍ରେସନ୍ ତାହା ପରସ୍ପର ସହିତ ସଂଶ୍ଳିଷ୍ଟ।
ଏଟା ଆପଣଙ୍କର ସମ୍ପୃକ୍ତ କେତେଟା କେସ୍ରେ, କେତେଟା କେସ୍ରେ ନୁହଁ ବୋଲି ମୁଁ ଭାବୁଛି। ଖାଲି ଡିପ୍ରେସନ୍ ହେଇକି ଆପଣ ନର୍ମାଲ ହେଇପାରିବେ without any anxiety, but those who are suffering from MDP, manic depression psychosis କହନ୍ତି, ମ୍ୟାନିକ୍ ଡିପ୍ରେସନ୍ ସାଇକୋସିସ୍ର ଯେଉଁ ପେସେଣ୍ଟ ଯେଉଁମାନେ, ସେମାନେ ଏକ୍ସାଇଟମେଣ୍ଟ ଆଣ୍ଡ ଡିପ୍ରେସନ୍ ଗୋଟେ ପର୍ଟିକୁଲାର ସାଇକେଲରେ ଯାଏ। ଇଏ 6 ମାସରେ ଥରେ ହେବ, ସେ 6 ମାସରେ ଥରେ ହେବ, ସେ 6 ମାସରେ ଥରେ ହେବ, 6 ମାସରେ ଥରେ ହେବ, ଅର୍ ରେଗୁଲାର ଇଣ୍ଟରଭାଲରେ, whatever is the interval, that may be hereditary.
ତ ଏଇଟା ହେରିଡିଟାରୀ ବୋଲି ହେଇପାରେ?
ହଁ, ଡକ୍ଟରମାନେ କହିବା କଥା କିଛିଟା ପରସେଣ୍ଟେଜ ଆପଣଙ୍କର ହେରିଡିଟରୀ ହୁଏ। ଆଉ ନର୍ମାଲି ଯଦି ହେରିଡିଟରୀ ହେଇଥିବ, ବାଇପୋଲାର ଡିସଅର୍ଡର ଥିବ ଫ୍ୟାମିଲି ଟ୍ରାକ୍ରେ, ଇଏ 20-22 ବର୍ଷ ପରେ ହିଁ ଆପଣ ପ୍ରାୟ ତାକୁ ନୋଟିସ୍ କରିବେ, ଯାହା ମାନେ ଆମର ଯେତିକି ଇନଫର୍ମେସନ୍।
ଆଜ୍ଞା ହଁ ହଁ
ତାପରେ ଆପଣ ସେଟାକୁ ଚାହିଁଲେ ଗ୍ରାଜୁଆଲି ତାକୁ ଟ୍ରିଟମେଣ୍ଟ କରି ଆପଣ ତାକୁ ଅଟକେଇ ପାରିବେ। କିନ୍ତୁ ଡିପ୍ରେସନ୍ ହେଉଛି ଗୋଟେ ଜିନିଷ, ବହୁତ ବଡ଼ ବଡ଼ ଫିଲ୍ମ ଷ୍ଟାର ମାନଙ୍କୁ ବି ଡିପ୍ରେସନ୍ ହେଉଛି, କିନ୍ତୁ ଆମେ ଜାଣି ବି ପାରୁନେ।
ନା।
ସିନେମା ବି ଦେଖୁଛେ ତାଙ୍କର, କିନ୍ତୁ ଆକ୍ଚୁଆଲି ନିଜି ଜିନ୍ଦଗିରେ ତାଙ୍କର ଡିପ୍ରେସନ୍ ରହିଥାଉଛି। ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି ନା, ସେ they just going to pit fall again, they climb up and go back to the normal level. ସେଠି ଏକ୍ସାଇଟମେଣ୍ଟ ନଥାଏ। ତେଣୁ ଖାଲି ଡିପ୍ରେସନ୍ ହେଲା ଯେ ଗୋଟେ ଲୋକଟା ଚୁପଚାପ ହେଇକି ବସିବ। ତେଣୁ ତାର ଗୁଡ଼ାଏ ସିମ୍ପଟମ୍ସ ଆପଣ ବି ଜାଣିଥିବେ। ଘରୁ ବାହାରିବନି, ଯାହା କଥା କହିଲେ ଶୁଣିବନି, ଖାଇବା କ୍ୱାଣ୍ଟିଟି କମେଇଦେବ, ଆଉ ବୁଲିବାକୁ ଚାଲ କହିଲେ ଯିବନି, କୌଣସି କାମ କର କହିଲେ କରିବନି। ତାର ଯଦି କୌଣସି ଗୋଟେ ଗୀତକୁ ଯଦି ଧରିଥିବ କି କ'ଣ ଗୋଟେ ଜିନିଷ ଧରିଥିବ, ତାକୁ ହିଁ ଧରିକି ବସିଥିବ, ତାକୁ ହିଁ ଶୁଣୁଥିବ ସିଏ, କି କେଉଁ ଗୋଟେ ଏଇ ଟାଇପ୍ର ଟିକେ।
ତେବେ ଏହାର କ'ଣ ଭିନ୍ନ ଭିନ୍ନ କାରଣ ହେଇପାରେ କି?
ନାଇଁ, ଗୋଟେ ତ ଆମେ ତ କଥା ହେଲେ ଯେ ଗୋଟେ ତ ଫିଜିଓଲୋଜିକାଲ ରିଜନ୍ସ ହେଇପାରେ, ଫିଜିଓଲୋଜିକାଲ ରିଜନ୍ସ ହେଇପାରେ।
ଆମେ କହିଲେ ଗୋଟେ ତ ହେରିଡିଟାରୀ, ହେଇପାରେ, ହଁ।
ଆଉ ଗୋଟେ ଆପଣଙ୍କ ରହିଲା ଯେ ଦେଖନ୍ତୁ ଯେ ଗୋଟେ ଲୋକର ମନଟା ଖରାପ କାହିଁ ହେଉଛି, because this is basically psychological disorder.
ହୁଁ ହୁଁ
ତ ସାଇକୋଲୋଜି ଉପରେ ଆମର ହିନ୍ଦୁ ଶାସ୍ତ୍ରରେ ଯେତିକି ଅଧ୍ୟୟନ କରାହେଇଛି, ୱେଷ୍ଟର୍ଣ୍ଣ ୱାର୍ଲଡରେ ସେତେ ହେଇନି।
ଆଜ୍ଞା।
ଏଇଟା just it is a very very new subject to them.
ହୁଁ ହୁଁ
ଆମର ଯେଉଁ ଅନ୍ତଃକରଣ, ମନସ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ସବୁତକ ଆମେ ଚାରିଟାକୁ ଆମେ ଧରୁଛେ ଏଠି।
ହୁଁ ହୁଁ
ସେମାନେ ସାଇକୋଲୋଜି ମାଇଣ୍ଡ ମାନେ ଗୋଟିଏ ଧରୁଛନ୍ତି।
ଗୋଟିଏ, ଆଜ୍ଞା, ହଁ।
ତେଣୁ କଥା ହେଉଛି ଯେ ଆର କାରଣ କ'ଣ ହେଉଛି ନା, ଯେତେବେଳେ ଆପଣଙ୍କର ମେଣ୍ଟାଲ ଯେଉଁ ଫଙ୍କସନ୍ସ, ଏଇ ଜିନିଷଟା ଯେତେବେଳେ there is a disorder or ଯେତେବେଳେ ତାର ଯେଉଁ ପ୍ରକାରର ଚିନ୍ତା କରିବାର ଯେଉଁ ଲିମିଟେସନ୍ସ ବା ଯେଉଁ ପ୍ଲାଟଫର୍ମ, ସେ ପ୍ଲାଟଫର୍ମଟା ଯେତେବେଳେ ତାକୁ ସପୋର୍ଟ ଦେଉନି, କାହିଁକି, କ'ଣ କାରଣ? ଗୋଟେ ଜିନିଷ ହେଲା ଯେ ଆପଣଙ୍କର expectations.
ଆଜ୍ଞା ହୁଁ
The biggest problem of depression is ହେଉଛି ଫେଲୁଅର୍।
ହୁଁ, ସେଟା ତ ନିଶ୍ଚୟ।
ହେଲା ତ ଅସଫଳତା। ଅସଫଳତାର ତ ଅପୋଜିଟଟା କ'ଣ? ସଫଳତା।
ସଫଳତା।
ତେଣୁ ଆପଣ ସଫଳ ହେଲେନି ବୋଲି ଅସଫଳ ହେଲେ, ଅସଫଳ ନ ହେଲାରୁ ମନକୁ ଆଘାତ ଲାଗିଲା ଏବଂ ଆପଣ ଡିପ୍ରେସନକୁ ଗଲେ।
ଆଜ୍ଞା।
ତାହେଲେ ସଫଳ କ'ଣ ଜାଣିଲେ ଅସଫଳଟା କ'ଣ ଜାଣିବେ? ସଫଳତାର ପରିଭାଷାଟା ଆମର ଟୋଟାଲ ଅଲଗା।
ହୁଁ କିନ୍ତୁ ସାର୍, ମୁଁ ଏଇଠି ଗୋଟେ କଥା କହିବି ଯେ ଅନେକ ସଫଳ ବ୍ୟକ୍ତି ମଧ୍ୟ ଡିପ୍ରେସନର ଶିକାର ହୁଅନ୍ତି।
ନାଇଁ, ସେ ସଫଳର ଡିଗ୍ରୀ ଅଛି ନା।
ଆଜ୍ଞା।
ତେଣୁ ସେ ଯେଉଁ ସଫଳ ବ୍ୟକ୍ତି କହିଲେ, ଆପଣ ତାକୁ କେଉଁ ହିସାବରେ ସଫଳ ବୋଲି ଭାବିଲେ?
ଆପଣ ଯେମିତି କହୁଥିଲେ ଫିଲ୍ମ ଷ୍ଟାର ମାନେ, ସେମାନେ ତ ବହୁତ ସଫଳ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦେଖାଯାଇଛି ଯେ ବହୁତ ସେମାନେ ଡିପ୍ରେସନର ଶିକାର ହେଇଛନ୍ତି।
ଏକ୍ଜାକ୍ଟଲି। କ'ଣ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲାନି କି ସୁଭାଷ ଘାଇ ନେକ୍ସଟ ଫିଲ୍ମରେ ସାଇନ୍ କଲାନି କି ସଲମାନ ଖାନ ସାଙ୍ଗରେ ନେକ୍ସଟରେ ତାର କାଷ୍ଟିଂଟା ଆସିଲାନି, something like that, something like that.
ହୁଁ ହୁଁ ଆଜ୍ଞା, ସେଇ ଏକ୍ସପେକ୍ଟେସନ୍ସଟା ଅଧିକା ରହିଗଲା।
Exactly.
ହଁ,
ତେଣୁ ଆମମାନଙ୍କର ଭିତରେ ବର୍ତ୍ତମାନ ସଫଳତାର ପରିଭାଷା ଯାହା ହେବ ତା ଭିନ୍ନ ହେଇଯାଇଛି।
ଭିନ୍ନ ହେଇଯାଉଛି।
ଆଗକାଳରେ ସଫଳ ବ୍ୟକ୍ତିମାନେ ବଡ଼ ଘର ବୋଲି କେବେ ଧରୁନଥିଲେ।
ହୁଁ
An artist can be a very successful man. A sculptor can be a very successful man.
ହଁ ହଁ
ଏ ଗାଁର ପଣ୍ଡିତ ଯିଏ ବ୍ରାହ୍ମଣ, he was considered to be very successful.
ହୁଁ ହୁଁ ହୁଁ
Even ଗାଁରେ ଯିଏ ଚମାର, ଯିଏ ଗାଁର ଯିଏ ମାନେ କାମ କରନ୍ତି, ଯେଉଁମାନେ ସବୁ ଆଇରନ୍ ସ୍ମିଥ୍ ଯେଉଁମାନେ, they were also successful.
ଆଜ୍ଞା, ହୁଁ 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 ହୁଁ
ତେଣୁ ଆମର ପ୍ରୋବ୍ଲେମ୍ କ'ଣ ହେଲା? ଡିପ୍ରେସନ୍ସଟା, 39% yeah 40% of the European world, they are under anti depression medication.
ହଁ, ଡିପ୍ରେସନର ଶିକାର ହେଇଛନ୍ତି, ଆଜ୍ଞା।
That means there is a serious problem in our lifestyle
ହଁ
or our way of life. ଆମ ଥଟ୍ ପ୍ରୋସେସରେ ହିଁ ସିରିୟସ୍ ପ୍ରୋବ୍ଲେମ୍।
ହଁ, ଥଟ୍ ପ୍ରୋସେସ୍, ଆମେ ଯେଉଁଟା ଯେମିତି ଭାବେ ଚାହୁଁଛୁ ସେଟା ସେଇଭଳିଆ ନ ହେଲାରୁ ଆମେ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ମନରେ ଅବସାଦ ଆସୁଛି।
ବାସ୍, ତା ଦ୍ୱାରା କ'ଣ ହେଉଛି ନା ଆମେ ସବୁ ସାଇକୋଡେଲିକ୍ ଡ୍ରଗ୍ସକୁ ଆମେ ତାପରେ ଯାଉଛୁ, ତାଠୁ ବାହାରିବା ପାଇଁ ଆମେ ତେବେ ଡ୍ରଗ୍ ଆଡ଼ିକ୍ଟ ହେଇଯାଉଛୁ।
ହୁଁ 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 ତେବେ ଏଇଟା କ'ଣ ବିଭିନ୍ନ ଷ୍ଟେଜରେ ବା ବିଭିନ୍ନ ଏଜ୍ରେ ହେଇପାରିବ କି?
Obviously, depression, you see, it can start at the age of 70 also.
ହଁ। ହୁଁ
I know a doctor who became depressive at the age of 65, 67,
ହୁଁ
almost 70. I know a professor who became ମାନେ ଯିଏକି depression କୁ ଗଲେ after retirement, that means almost 60 plus.
ହଁ
We also know people those who go to depression, undergo depression at the age of even 15, 14, 15 also.
ହଁ
କ'ଣ ପାଇଁ ପ୍ରୋବ୍ଲେମ୍ ହେଲା? ଏ ସବୁତକ ହେଉଛି ଦୂର ପାହାଡ଼ ସୁନ୍ଦର। Western world is very good.
ଆଜ୍ଞା।
ଆମ ଦେଶରେ ଏ ପ୍ରୋବ୍ଲେମ୍ ନଥିଲା। ଏ ସବୁତକ ହେଉଛି ସଫଳତାର ରଙ୍ଗ ଡେଫିନେସନ୍।
ସାର୍, ଆମେ ଆଲୋଚନା କରୁଥିଲେ ଯେ ଜଣେ ସଫଳ ବ୍ୟକ୍ତି ମଧ୍ୟ ଅବସାଦର ଶିକାର ହେଇପାରେ।
କାହିଁକି? ତା ପାଇଁ ଯେଉଁଟା ସଫଳତା ବା ସଫଳ ବୋଲି ସେ ଭାବୁଛି, ସେଟା ଆକ୍ଚୁଆଲି ସଫଳ ନୁହଁ।
ହୁଁ ହୁଁ
ତେଣୁ ତାର ପାରାମିଟର୍ସ, ତାର ଗୋଲ୍ ହେଉଛି ରଙ୍ଗ ଆଇଡେଣ୍ଟିଟି,
ବା ତାର ଏକ୍ସପେକ୍ଟେସନ୍ସ ବି ଆମେ ଯେଉଁଟା କହିବା।
ଏକ୍ସପେକ୍ଟେସନ୍ସ।
ହଁ।
ତେଣୁ ସେଇ ଜିନିଷଟା ଯେତେବେଳେ ମାଇଣ୍ଡକୁ ସେ ଖୋରାକି ମିଳୁନି, ସେ ଫିଡ଼ିଂଟା ମିଳୁନି, ସେ ସବୁ ଫୁଡ଼ଟା ମିଳୁନି, ତେଣୁ ତାର ଷ୍ଟାରଭେସନ୍ ହେଇଯାଉଛି।
ତେବେ ଏଇ ଯେଉଁ ଆକାଂକ୍ଷା ଯେଉଁ ରହିଲା ବା ଏକ୍ସପେକ୍ଟେସନ୍ସ, ତା ଯୋଗୁଁ ମନୁଷ୍ୟ ଡିପ୍ରେସନର ଶିକାର ହେଇଥାଏ ନା ମାନସିକ ଚାପ ଯୋଗୁଁ, ମେଣ୍ଟାଲ ପ୍ରେସର?
ଏକ୍ଜାକ୍ଟଲି। ନାଇଁ, ଆପଣ ଦେଖନ୍ତୁ, ଦୁଇଟାକ ଜିନିଷ। When you are not able to meet, you are not meeting a particular expectations, success ପାଇଁ ହଉ, ଚାକିରି କ୍ଷେତ୍ରରେ ହଉ କି ସୋସାଇଟି କ୍ଷେତ୍ରରେ ହଉ କି ଫ୍ୟାମିଲି କ୍ଷେତ୍ରରେ ହଉ, ଯେତେବେଳେ ମାଇଣ୍ଡକୁ ଯେଉଁ ଜିନିଷଟା ଦରକାର, ଯେଉଁ ଜିନିଷଟା ସେ ଏକ୍ସପେକ୍ଟ କରୁଛି, ଅନ୍ୟମାନେ ଆପଣଙ୍କଠୁ ବି ଏକ୍ସପେକ୍ଟ କରୁଛନ୍ତି, ଆପଣ ମିଟ୍ କରିପାରୁନାହାନ୍ତି, ତାପରେ ତ ଗୋଟେ ଡେଣ୍ଟ ଆସୁଛି ନା, ତାପରେ ମାଇଣ୍ଡଟା ପିଟ୍କୁ ଯାଉଛି ନା। ତେଣୁ କଥା ହେଉଛି କ'ଣ କି ଆମେମାନେ ଯେଉଁ ସବୁବେଳେ ଗାଡ଼ିର ଲମ୍ବା, ବିଲ୍ଡିଂର ଉଚ୍ଚା, ଟିଭିର ଚଉଡ଼ା, ଲୁଗାର ଦାମ, ଘଡ଼ିର ଦାମ, ଯେପର୍ଯ୍ୟନ୍ତ ସଫଳତାକୁ ଆ ସହିତ ଯୋଡ଼ିବା, ଡିପ୍ରେସନକୁ ଯିବା।
ତେବେ ମାନସିକ ଚାପ ମଧ୍ୟ ଅବସାଦର ଏକ କାରଣ ହେଇପାରେ?
ଅବଭିୟସଲି। କିନ୍ତୁ ମାନସିକ ଚାପରେ ମଧ୍ୟ ଲୋକ କହୁଛନ୍ତି ଯେ ଟିକେ ଚାପ ରହିଲେ ପରଫର୍ମାନ୍ସ ବେଟର ରହିବ, but again that is true up to a certain degree. କିନ୍ତୁ ମାନସିକ ଚାପ ରହିବ କୋଉଠି? ମୋତେ ଆପଣଙ୍କ କଥା ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଛୁଆଙ୍କ ପାଇଁ ରୋଷେଇ କରୁଛନ୍ତି, ମାନସିକ ଚାପରେ ରହୁଛନ୍ତି? ସନ୍ତୁଳା ରାନ୍ଧିଲା ବେଳେ ରହୁନାହାନ୍ତି ନା ଭାଇ? You love it. ତେଣୁ ପ୍ରୋବ୍ଲେମ୍ ହେଉଛି ଯେ ଆମେମାନେ we always choose something which we don't want. ଆମେ ଗୋଟେ ପ୍ରଫେସନ୍ ଚୁଜ୍ କରୁଛୁ ଯେଉଁଟା ଆମର ଆକ୍ଚୁଆଲି ଅନ୍ତର୍ନିହିତ ନିଜର ସେଇ କଳା ନାହିଁ, ନିଜର ଇଚ୍ଛା ନାହିଁ। ବାପା କହିଥିଲେ କି କକା କହିଥିଲେ କି ମା କହିଥିଲେ କି ପଡ଼ିଶା ଘର ପିଲା ଜଏନ୍ କରିଥିଲା, ଆମେ ବାଧ୍ୟ ହେଇକି ଆମେ ଗୋଟେ ପ୍ରଫେସନରେ ଯାଇକି ଗୋଟେ କଲେଜରେ ଗୋଟେ ଜାଗାରେ ଆଡ଼ମିସନ୍ ନେଇଯାଉଛେ। ତାପରେ ବାଧ୍ୟ ହେଇକି ଟନେଲରେ ପଶୁଛେ, ତ ଟନେଲ ଆରପଟେ କଳା ହେଇକି ବାହାରିଲେ ଯାଇକି ଅନ୍ୟମାନଙ୍କ ସହିତ ପୁଣି ମାଙ୍କଡ଼ ହେଲେ ଆମେ, ବୁଝିଲେ କି? ତାପରେ ଡିପ୍ରେସନ୍ ହେବନି ତ କ'ଣ ହବ? ତାପରେ ମଧ୍ୟ ଡିପ୍ରେସନ୍ ନ ହେବାର ଚାନ୍ସ ଅଛି। ଆପଣ ସବୁ ଲୋକ କ'ଣ ଡିପ୍ରେସିଭ ହେଇଯାଉଛନ୍ତି କି? ଧରନ୍ତୁ ଜଣେ painter and he become a mechanical engineer, ତାପରେ କ'ଣ ଦେଖିବ ଡିପ୍ରେସନ୍ ହେଇଯାଉଛି? ନାହିଁ, ସେ ମେକାନିକାଲ ଇଞ୍ଜିନିୟରିଂ ସେ ପିଲାଙ୍କ ସହିତ ଚଳିକି ରହୁଛି। ପ୍ରୋବ୍ଲେମ୍ ହେଉଛି କେତେବେଳେ ମେକାନିକାଲ ଇଞ୍ଜିନିୟରିଂ ପରେ ଯେଉଁ ସଫଳତାର ଯେଉଁ ଡେଫିନେସନଟା ତା ମୁଣ୍ଡରେ ଅଛି, ସେଇଟା ଯେତେବେଳେ ସେ ପାଉନାହାନ୍ତି ସେତେବେଳେ। କାହିଁକିନା ଆମେ ସବୁବେଳେ ସଫଳତାଟାକୁ ବାହ୍ୟିକ ଦୃଷ୍ଟିକୋଣରୁ ଫିଜିକାଲ ଲେଭେଲରେ, ଗ୍ରସ୍ ଲେଭେଲରେ ଆଚିଭମେଣ୍ଟଟାକୁ, ଆକ୍ୟୁମୁଲେସନଟାକୁ ସକ୍ସେସ୍ ବୋଲି ଭାବିଲେ। So what is success in life, the meaning of true successful person, ଏଇଟା ଆମର ଗୁରୁଦେବ ସ୍ୱାମୀ ଚିଦାନନ୍ଦ ଏବଂ ସ୍ୱାମୀ ଶିବାନନ୍ଦ ଗୁରୁଦେବ ମହାରାଜ ସେମାନେ ଲେଖିଛନ୍ତି। One should read this literature. A literature ପଢ଼ିଲେ ଆପଣ ଜାଣିବେ ଯେ what is the meaning of success. The actual success in life is happiness. ଗୋଟେ ଲୋକ, ମୁଁ ଯେଉଁ କହିଲି ଯେ ଜଣେ ଚମାର କି ଜଣେ ଆପଣଙ୍କର ଯେଉଁ ଲୁହା କାମ କରନ୍ତି ଗାଁରେ, he can also be very successful and he was successful. କେଉଁ ପରିପ୍ରେକ୍ଷୀରେ ମୁଁ କହିଲି? କାହିଁକି he was happy.
ଯୋଉଟା କି ଆତ୍ମିକ ଆନନ୍ଦ ବା ଆତ୍ମିକ ସୁଖ ଯୋଉଟା ଆମେ ଅନୁଭବ,
ଯୋଉ ଆନନ୍ଦଟା ଆମେ ପାଉଛୁ, ଆନନ୍ଦ ଚିତ୍ତରେ ରହୁଛି। ଏବଂ ଚାଷୀ ଜଣେ, he was also successful. ତା ମାନେ ନୁହେଁ ଯେ ତାର 50 ଏକର ଜମି ଥିଲା।
ତେବେ ଏଇ ଯୋଉ ଦୁଃଖ, ବିପତ୍ତି ଏବଂ ଅବସାଦ, ଏ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ଦୁଃଖଟା ଆପଣଙ୍କର ହେଉଛି ଟେମ୍ପୋରାରୀ। ମାନେ ବିପତ୍ତିଟା ବି ଆପଣଙ୍କର ଟେମ୍ପୋରାରୀ ଗୋଟେ ଜିନିଷ, ଅବସାଦ ବି ଆପଣଙ୍କ ଟେମ୍ପୋରାରୀ ଜିନିଷ। କିନ୍ତୁ ତିନିଟା ଯାକ ଜିନିଷର ଆପଣଙ୍କର ମେଣ୍ଟାଲ ଲେଭେଲରେ, ମେଣ୍ଟାଲ ୱାର୍ଲଡରେ, ବ୍ରେନ୍ ଉପରେ ବା ସାଇକୋଲୋଜିକାଲି କେତେ ଇମ୍ପାକ୍ଟ ପକାଉଛି, ତାର ଇଣ୍ଟେନ୍ସିଟି ଉପରେ ଫରକ ପଡ଼ୁଛି। ଗୋଟେ ବିପତ୍ତିଟେ ସଡନ୍ ଇମ୍ପାକ୍ଟ ଦେବ, କିନ୍ତୁ ସେ ବିପତ୍ତିଟା ତାପରେ ଟଳି ଯାଇପାରେ। ଦୁଃଖଟା କିଛି ଦିନ ରହିବ, ଅବସାଦରେ ଆଉ ଟିକେ ଅଧିକା ଦିନ ରହିବ, ଲିଙ୍ଗର କରିପାରେ।
ଅଧିକା ଦିନ ଲିଙ୍ଗର କରିବ।
ତେଣୁ ଏଇସବୁ ଜିନିଷରୁ ଆପଣ ମୁକ୍ତି ପାଇବେ କେତେବେଳେ ନା ଯେତେବେଳେ ଆପଣ ଜାଣିବେ ଯେ ଆପଣ ନିଜ ଜୀବନର ଗୋଲଟାକୁ ଆପଣ ଫିକ୍ସ କରିବେ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଆମେ ସମସ୍ତେ ଆମର ନିଜ ଜୀବନର ଲକ୍ଷ୍ୟ ତିଆରି କରିଦେଉଛେ। ମୋତେ କୁହନ୍ତୁ, ଆପଣଙ୍କର 20 ବର୍ଷ ତଳେ ଜୀବନର ଯେଉଁ ଲକ୍ଷ୍ୟ ଥିଲା, ଆଜି କ'ଣ ସେ ଲକ୍ଷ୍ୟ ଅଛି? ନାଇଁ। Every 5 years our goal may change, but ଆମେ ସେଇ ଗୋଲ୍ ପଛରେ ପଡ଼ିକି ହିଁ ଆମେ ଆଜି ଏ କଷ୍ଟ ପାଉଛେ, ଯେଉଁ ଗୋଲ୍ କି 5 ବର୍ଷ ପରେ ଚେଞ୍ଜ ହେଇଯାଇପାରେ। ତେଣୁ when you are attached with the consequence, goal is the consequence, it is not the cause. ଗୋଟିଏ ଗୋଲାପ ଫୁଲରେ ଗଛରେ ଫୁଲଟା ଯଦି ଫୁଟିବାକୁ ହେଉଛି, ଫୁଲଟା ହେଉଛି goal, it is the outcome, the consequence. But the ରିଜନଟା କେଉଁଠି? ଗୋଲାପ ଗଛ ମୂଳରେ ପ୍ରଥମେ ମଞ୍ଜି ଆପଣ ଡାଳରେ ପୋତିବେ, ଖତ ପକାଇବେ, କାଦୁଅ ପକାଇବେ, ପାଣି ପକାଇବେ, ନା ତା ଡାଳରୁ ଏମିତି ପୁରା ଟାଣିକି ସ୍କୁଇଜ୍ କରି ଗୋଲାପ ବାହାର କରିଦେଉଛନ୍ତି? ସୋ ଯେପର୍ଯ୍ୟନ୍ତ ଆପଣ you are not involved, you are not happy, you are not engrossed in the process. ଏଇ ଯେଉଁ ପ୍ରୋସେସଟା, ଯେଉଁଟା ଜୀବନର କର୍ମ କରିବାର ଯେଉଁ ପ୍ରୋସେସଟା, ବା ତାର ପ୍ରୋସେସର ଓଡ଼ିଆ କ'ଣ ମୁଁ କହିପାରୁନି, ଉପାୟ, ଯେଉଁ ପ୍ରୋସେସଟା, ଉପାୟଟା ହେଲା କଜ୍ ଆପଣଙ୍କର, ପ୍ରୋସେସ ହେଲା ତାର ଯେଉଁ ପ୍ରଣାଳୀ,
ଉପାୟ, ପ୍ରଣାଳୀଟା, ହଁ।
When you are happy with the process and not bothered about the consequence, that is the goal, then you will not enter into depression.
ଯେମିତି ଆମର ଗୀତାରେ ମଧ୍ୟ ଅଛି, ଆମେ କର୍ମ କରିବା, ଆମେ ଫଳରେ ଆଶା ରଖିବାନି। ଆଜ୍ଞା।
ଆପଣଙ୍କର ଯେହେତୁ ଗୋଲ୍ ରହିଲା ଯେ ମୁଁ ଏଡ଼େ ଲମ୍ବା ଗାଡ଼ିଟେ ଚଢ଼ିବି କି ଏଡ଼େ ବଡ଼ ବିଲ୍ଡିଂଟେ କରିବି କି ସେ ଅମୁକ ଅର୍ଗାନାଇଜେସନର ପ୍ରେସିଡେଣ୍ଟ ହେବି କି ଭାଇସ୍ ପ୍ରେସିଡେଣ୍ଟ ହେବି, ଏବଂ ସେ ଜିନିଷ ଆଚିଭ୍ ନ କଲେ ଆପଣ କଷ୍ଟ ପାଉଛନ୍ତି, ବା ଆଚିଭ୍ ନ କରିବା ଦୂରରୁ ଜଣାପଡ଼ିଲେ ମଧ୍ୟ ଆପଣ କଷ୍ଟ ପାଉଛନ୍ତି, ତାପରେ ଆପଣ ଭାବୁଛନ୍ତି ହେଲାନି ହେଲାନି, ହେଇଥିଲେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ତାପରେ ଆପଣ ସେ ଅବସାଦକୁ ଏଣ୍ଟ୍ରି କରୁଛନ୍ତି। ବଟ୍ ଆପଣ ଯଦି ଲାଇଫରେ ଗୋଟେ ଜିନିଷ ଯଦି ଆପଣ କିଛି ଚାହୁଁଛନ୍ତି, ଗୋଟେ ଜିନିଷ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ଯେଉଁ ପ୍ରଣାଳୀ, ଯେଉଁ ପ୍ରୋସେସଟା, ପ୍ରତି ମୁହୂର୍ତ୍ତ, ପ୍ରତିଦିନ, ପ୍ରତି ଘଣ୍ଟା, ସେଟାକୁ ଯଦି ଆନନ୍ଦର ସହିତ ଆପଣ ଯଦି ଉପଭୋଗ କରିବେ, ତାହେଲେ ଦି କନସିକ୍ୱେନ୍ସ ବା ଗୋଲ୍ ପାଇଁ ଆପଣଙ୍କର ଚିନ୍ତା ରହିବ ନାହିଁ କି ଅବସାଦ ରହିବ ନାହିଁ। କାହିଁକି ନା you will not have any regret. କୌଣସି ଆପଣଙ୍କର ଅଫସୋସ ରହିବନି ଯେ ମୁଁ ଏ ପ୍ରୋସେସଟାକୁ ମିସୟୁଜ୍ କରିଦେଲି, ଫଲୋ କରିନୁ ଏବଂ ତାକୁ ସେ ସମୟଟା ମୁଁ ନଷ୍ଟ କରିଦେଲି।
ହଁ, ଆମେ ଫଲୋ କରିନେ ବୋଲି। ନଷ୍ଟ କରିଦେଇଛୁ।
କାହିଁକିନା ସେ ପ୍ରୋସେସ୍ ଆଜି ନହେଲେ କାଲି ସେମ୍ ପ୍ରୋସେସ୍ରେ ଆପଣ ଅନ୍ୟ କିଛି ମଡ଼ିଫିକେସନ୍ସ କରିକି ମଧ୍ୟ ଆପଣ କରିପାରିବେ।
ଅନ୍ୟ କିଛି ମଧ୍ୟ ଆମେ କରିପାରିବା। ହଁ, ନିଶ୍ଚିତ।
ତେଣୁ ଏଭ୍ରି ମୋମେଣ୍ଟ, ପ୍ରତି ମୁହୂର୍ତ୍ତ ଆପଣ ଲର୍ଣ୍ଣିଂ ପ୍ରୋସିଜିଅର। ତେଣୁ ଏଇ ଯେଉଁ ଡିପ୍ରେସନର ମେନ୍ କାରଣ ହେଉଛି ଯେ ଛୋଟ ଛୁଆମାନଙ୍କ କ୍ଷେତ୍ରରେ, ୟଙ୍ଗ ପିଲାମାନଙ୍କ କ୍ଷେତ୍ରରେ,
ହଁ, ଯେମିତି ଆପଣ କହୁଥିଲେ ଛୋଟ ପିଲାଙ୍କ କଥା, ଆଜିକାଲି ଛୋଟ ପିଲାଙ୍କ କ୍ଷେତ୍ରରେ ବିଭିନ୍ନ ଷ୍ଟେଜ୍ରେ ତ ଆମେ କହୁଛେ କି ଆମେ ଡିପ୍ରେସନର ଶିକାର ହେଉଛେ। ଇଭେନ୍ ସେଟା ଯେଉଁଟାକି ହର୍ମୋନାଲ ଇମ୍ବାଲାନ୍ସର ସେଇ ସମୟରେ ମଧ୍ୟ ଆମେ ଆଜ୍ଞା ଡିପ୍ରେସନର ଶିକାର ହେଉଛେ।
ସେ ବି ତ ଅଲଗା ଜିନିଷ। କିନ୍ତୁ ଯେଉଁ ମାଟ୍ରିକ ପିଲା, 10th standard, ହଁ, 10th standard, 12th standard, ହଁ, ଇଞ୍ଜିନିୟରିଂ ପିଲା ଗୁଡ଼ାକ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲା।
କିନ୍ତୁ ଛୋଟ ପିଲାମାନେ ଯେଉଁମାନେ ଯୁବପିଢ଼ି ଆଜିକାଲି, ହଁ, ସେମାନେ ମଧ୍ୟ ଡିପ୍ରେସନର ଶିକାର ହେଉଛନ୍ତି। ଆଇଦର ପାଠ ପ୍ରେସର ହଉ ବା କିଛି ଘର ପ୍ରେସର ହଉ ବା ସାଙ୍ଗସାଥିଙ୍କ ମେଳରେ କିଛି ବି କାରଣ ହଉ, ତେବେ ସେଇଠି ସେମାନେ ଯେଉଁ ଆଣ୍ଟି ଡିପ୍ରେସନ ଡ୍ରଗ୍ ନେବା ବା କୌଣସି ସାଇକୋଲୋଜିଷ୍ଟକୁ ଦେଖିବା ଅପେକ୍ଷା ସେମାନେ କେମିତି ଗୋଟେ ନ୍ୟାଚୁରାଲ ୱେରେ ବା ନ୍ୟାଚୁରାଲ ରେମେଡି କ'ଣ ତାଙ୍କ ପାଇଁକି ଅଛି ଯେଉଁଟାକି ସେମାନେ ସେଥିରୁ ବାହାରି ପାରିବେ?
ଦେଖନ୍ତୁ କ'ଣ କରିବା। ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା, ନା, ଦେଖନ୍ତୁ, ଏଥିରେ ଦୁଇଟାର ଫ୍ୟାକ୍ଟର୍ସ, ଆଭିନ୍ୟୁଜ୍। ପ୍ରଥମତଃ ଆମର ବ୍ୟକ୍ତିଗତ ମତ, ଭଲ ଆଜିକାଲି ସାଇକାଟ୍ରିକ୍ ଡକ୍ଟର୍ସ ପାଖକୁ ଗଲେ ସାଇକାଟ୍ରିକ୍ ମେଡ଼ିସିନ୍ସ ବି ମଧ୍ୟ ବହୁତ ଉନ୍ନତି ହେଲାଣି, କିନ୍ତୁ ମେଡ଼ିସିନ୍ସର ବି ସାଇଡ଼୍ ଇଫେକ୍ଟ ରହିଛି।
ଆଜ୍ଞା। ତେବେ ସାର୍, ମୋତେ ଗୋଟିଏ କଥା ମୋତେ କୁହନ୍ତୁ ଯେ ଛୋଟ ପିଲାଙ୍କ ମନରେ ଏଇ ଡିପ୍ରେସନ ଆସିବାର କାରଣ କ'ଣ?
ସେ ଉପରେ ଆମେ କଥା ହେଉଥିଲେ ଯେ ଦୁଇଟା ଯେଉଁ ଆଭିନ୍ୟୁ ରହିଲା, ଗୋଟେ ହେଲା ଯେ ମେଡ଼ିସିନ ଜିନିଷ, ଯେଉଁଟାକି ବ୍ୟକ୍ତିଗତ ଭାବେ ଆମେ କହିବା you should avoid that. Anti depression drugs ଲାଇଫ୍ରେ ନେବାଟା ଜମା ଉଚିତ ନୁହଁ।
ନୁହେଁ, ତାର ପରବର୍ତ୍ତୀ ସମୟରେ ମଧ୍ୟ କିଛି
ତାର ଆଗ ନ୍ୟାଚୁରାଲ ଜିନିଷ ଦେଖନ୍ତୁ, ନହେଲା ତେଣିକି ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ତାକୁ କରିବେ। କାହିଁକିନା ବହୁତ ଗୁଡ଼ିଏ ମେଡ଼ିସିନର ସାଇଡ଼୍ ଇଫେକ୍ଟ ଗୁଡ଼ାକ ମେଡ଼ିକାଲ କମ୍ପାନୀ, ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ଏକ୍ସପୋଜ କରନ୍ତିନି।
ସାଇଡ୍ ଇଫେକ୍ଟସ୍ ଆସିପାରେ। ହଁ,
20 ବର୍ଷ ପରେ ଧରା ପଡ଼ିଲା ବେଳକୁ ସବୁ ନେଡ଼ି ଗୁଡ଼ କଣି ବୋହି ଯାଇଥାଏ। ତେଣୁ ଆମର ବୈଦ୍ୟ ସିଷ୍ଟମ ଫାର୍ଷ୍ଟ ବେଷ୍ଟ, ବୁଝିଲେ କି, ବା ନେଚୁରୋପାଥି ଯେଉଁଟା ଆମେ ରେକମେଣ୍ଡ କରୁଛନ୍ତି, ସବୁଥିରେ ଲେଖା ହେଇଛି ଆମର।
ନ୍ୟାଚୁରୋପାଥି ଯୋଉଟା।
ଏଇଟା କଥା ହେଲା, ଆପଣ ଯେଉଁ କାରଣଟା ପଚାରିଲେ, ଦେଖନ୍ତୁ, ଏଥିରେ ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍, ଆମେ ଅନେକ ଥର କଥା ହେଇଛେ, ବ୍ୟକ୍ତିଗତ ଭାବରେ I M ମାନେ ମୋର ତ ବିଲକୁଲ ମାନେ ସାଟିସ୍ଫାଏଡ୍ ନୁହଁ ଏଥିରେ।
ଆଜ୍ଞା ଆଜ୍ଞା
ଆମର ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା କ'ଣ ନା expectations are very very high.
Too much. ହଁ,
ମା ବାପା ସେଇଥିପାଇଁ ରେସ୍ପନ୍ସିବଲ୍। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ସ୍ଥିତିରେ ଅଛନ୍ତି ଯେ ଆଜିକା ଡେଟ୍ରେ +2 ପଢ଼ିଲା ପରେ ଆପଣ ଛୁଆକୁ କହିପାରିବେ ଯେ ତୁ ପାଠପଢ଼ା ଆଜିଠୁ ବନ୍ଦ କରିଦେ?
ସମୟ ସହିତ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଯଦି ସେ କହିବ ବାପା ମୁଁ ଆଉ ପଢ଼ିବିନି, କହିପାରିବେ ଆପଣ?
ନା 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 ନା
ମୋତେ କୁହନ୍ତୁ, BA pass କଲା ପରେ ଆପଣ କହିପାରିବେ?
ନା।
ଜିନିଷଟା ଦେଖନ୍ତୁ କେତେ ସିରିୟସ୍।
ଆଜ୍ଞା।
ଆମ ପରିବାରରେ କିନ୍ତୁ ଏ ଜିନିଷ ଘଟିଛି। ମୁଁ କହିଲି ପଢ଼ିବା ଦରକାର ନାହିଁ, କିଛି ଦରକାର ନାହିଁ।
ସମୟ ଆଜ୍ଞା।
Life is not degrees. ଆପଣ ଜାଣିଥିବେ କି ନାହିଁ, ବିଦେଶରେ ଡିଗ୍ରୀ ମାନେ ଆପଣ ଯେତେବେଳେ ଚାକିରି କରିବାକୁ ଯାଉଛନ୍ତି, ଆପଣ +2 ପଢ଼ିଥାନ୍ତୁ, BA ପଢ଼ିଥାନ୍ତୁ, ବିକମ୍, ଯଦି ଯେଉଁ ବି ସବଜେକ୍ଟରେ, ଆପଣଙ୍କର ମାର୍କ ଲିଷ୍ଟ ମାଗନ୍ତିନି, ଜାଣନ୍ତି ଆପଣ? ଖାଲି ପଚାରିବେ ଆପଣ ଏଇ ଗ୍ରାଜୁଏସନଟା କମ୍ପ୍ଲିଟ୍ କରିଛନ୍ତି, ଇଞ୍ଜିନିୟରିଂ ଧର ମେକାନିକାଲ ଇଞ୍ଜିନିୟରିଂ ଗୋଟେ ସବଜେକ୍ଟ, ଗୋଟେ ଜବ୍ ପାଇଁ ଯାଉଛନ୍ତି, "Are you an graduate engineer?" Tick ମାରିବେ ୟେସ୍। ବେଶୀ ହେଲେ ସାର୍ଟିଫିକେଟ୍ ମାଗିପାରନ୍ତି, ମାର୍କ ଲିଷ୍ଟ ମାଗିବାର ପ୍ରଶ୍ନ ଉଠୁନି। ଦେନ୍ ସେମାନେ ତାହେଲେ କେଉଁ ଜିନିଷଟାକୁ ଜଜ୍ କରୁଛନ୍ତି? Whether you are street smart or not,
ହଁ, ହୁଁ ହୁଁ
what is a knowledge level of intelligence,
ଆଜ୍ଞା
not Google ଆମକୁ ପଚାରିକି ଯେଉଁ ଜିନିଷ। ଇଣ୍ଟେଲିଜେନ୍ସ ମାନେ ନୁହଁ ଯେ ସବୁ ଜିନିଷ ମୁଣ୍ଡ ଭିତରେ ରଖିବେ ଆପଣ, କାରଣ ଏବେ ତ ଗୁଗୁଲ ମଦରକୁ ପଚାରିଲେ ସେ ତ ସବୁ କହିଦେବେ ନା।
ଆଜ୍ଞା, ସବୁ ଜିନିଷର ଆମେ ଉତ୍ତର ପାଇପାରୁଛେ।
ତେଣୁ ସେଗୁଡ଼ା କିଛି ଘୋଷିବାର ମୂର୍ଖାମି ସେଗୁଡ଼ାକ, ଏସବୁ ବହି ପଢ଼ିବା ମୂର୍ଖାମି।
ହଁ,
କିନ୍ତୁ କଥା ହେଉଛି ଦେଖନ୍ତୁ, ତାହେଲେ ପ୍ରୋବ୍ଲେମଟା କେଉଁଠି ରହିଲା? ଏକ୍ସପେକ୍ଟେସନ୍ସ। ଏତେ ହାଇ ଏକ୍ସପେକ୍ଟେସନ୍ସ ଆମର ରହୁଛି ପାଠ ପଢ଼ାରେ, କ'ଣ ନା କ୍ୟାରିୟରଟା ଟିକେ ଭଲ ଦେଖାଯିବା ଦରକାର।
ହୁଁ ହୁଁ
10th standard ଅମୁକ ଇଣ୍ଟରନ୍ୟାସନାଲ ସ୍କୁଲ, +2 ତାପରେ ବିଜେବି କଲେଜ, ତାପରେ IIT, ତାପରେ ମ୍ୟାନେଜମେଣ୍ଟ ଫ୍ରମ୍ IIM, ତାପରେ ଅକ୍ସଫୋର୍ଡ ଉପରେ doctorate. It look so nice.
ଆଜ୍ଞା।
ଏଇ ଯେଉଁ ଜିନିଷଟା ଆମ ଶାସ୍ତ୍ରରେ ନଥିଲା। ଏମିତି ଏକ୍ସପେକ୍ଟେସନ୍ସ କରାହେଉଛି, ପିଲା ଯେତେବେଳେ ତାକୁ ମିଟ୍ କରିପାରୁନାହାନ୍ତି, ସେଇ ଯେଉଁ ମେଣ୍ଟାଲ ଡେଣ୍ଟ ରହୁଛି ଏବଂ ସେମାନେ ଡିପ୍ରେସନକୁ ଯାଉଛନ୍ତି। କାହିଁକି? ତାଙ୍କ ମୁଣ୍ଡରେ ପିଲାଦିନୁ ଫିଡ଼ିଂ କରାହେଲା ଯେ ଏଇ ଏଇ ଇନଷ୍ଟିଟ୍ୟୁଟ୍ରୁ ପାସ୍ କରିକି ଅମୁକ ଜାଗାରେ କଲେ ତୁ ଲାଇଫରେ ସକ୍ସେସଫୁଲ୍ ହବୁ, ମାନେ ତୋର ମିନିମମ୍ ପ୍ୟାକେଜଟା ବର୍ଷକୁ 1.5 କୋଟି ଟଙ୍କା ହେବ, ତତେ 2ଟା ଗାଡ଼ି ମିଳିବ।
ସକ୍ସେସ୍ ହେଇପାରିବ ହବ। ଆଜ୍ଞା ଆଜ୍ଞା। ତେବେ ଆମେ ପିଲାଙ୍କ ଭିତରେ ଯେଉଁ ଡିପ୍ରେସନର ଶିକାର ହେଉଛନ୍ତି ତାର କାରଣ ଜାଣିଲେ, ଆମେ ଏବେ ଜାଣିବା ଯେ ସେମାନେ ଏଥିରୁ କିପରି ଭାବେ ମୁକ୍ତି ପାଇପାରିବେ ନ୍ୟାଚୁରାଲ ୱେରେ।
ଦେଖନ୍ତୁ, ମୁଁ ଯେଉଁ କହିଲି ବ୍ୟକ୍ତିଗତ ଭାବରେ, ଆଗ କାଳରେ ଆମର 12 ବର୍ଷ ଯାଏଁ ହିନ୍ଦୁ ଧର୍ମ ଅନୁସାରେ, ଆମର ଭାରତୀୟ ପରମ୍ପରାରେ 12 ବର୍ଷ ଯାଏଁ କିଛି କରିବାକୁ ଦିଆହେଉନଥିଲା।
ମତେ କୁହନ୍ତୁ, ଭାରତ ସରକାର କାହିଁକି ରୁଲ୍ କରୁଛନ୍ତି ଯେ 18 ବର୍ଷ ପୂର୍ବରୁ ନା କେତେ ବିବାହ କରିପାରିବେନି?
ହଁ, 18 ବର୍ଷ।
18 ବର୍ଷ ନା କାହିଁକି? ଖୁସିରେ ନା she is not physically, mentally?
Physically, ହଁ, ସେତିକି।
ତେଣୁ ବ୍ରେନ୍ଟା ଫୁଲ୍ ଡେଭଲପମେଣ୍ଟ ପାଇଁ, body, mind, intellect and emotions and energies proper development ହେବା ପାଇଁ 12 ବର୍ଷ ଯାଏଁ ପିଲାକୁ କୁହାଥିଲା, ଖାଅ, ପିଅ, ମସ୍ତି କର, ଆମ୍ବ ଗଛରେ ଚଢ଼, ଜଙ୍ଗଲରେ ଯାଇକି ବଦମାସି କର। 12 ବର୍ଷ ପରେ ଗୁରୁକୁଳକୁ ଯାଉଥିଲେ। ଏବେ ତ ମାନେ ଫାଷ୍ଟ ଲର୍ଣ୍ଣିଂ ଟେକ୍ନିକ୍ସ ପଚରା ହେଲାଣି। ମା ପେଟରେ ଥିଲାବେଳେ ଯଦି କିଛି ମାଥମେଟିକ୍ସ ପଢ଼େଇ ହବ କି? ବୁଝିଲେ କି? That is the biggest problem, ଯୋଉଟାକି ମୁଁ ବ୍ୟକ୍ତିଗତ ଭାବେ ବହୁତ ବହୁତ ବିରୋଧୀ। ପିଲାମାନେ ପାଠ ପଢ଼ାପଢ଼ି ତାର 8-10 ବର୍ଷ ପରେ ପଢ଼ିବ, ଅସୁବିଧା କ'ଣ ଅଛି? ଏ ଯେଉଁ ୱେଷ୍ଟର୍ଣ୍ଣ ସିଷ୍ଟମରେ +2, ତାପରେ 10th, 12th, ଇଏ ଗ୍ରାଜୁଏସନ୍, ଏସବୁ ସିଷ୍ଟମ ନଥିଲା ଆମର କିଛି। You have to be street smart and you have to be wisdom, ଜ୍ଞାନ ରହିବା ଦରକାର। ତେଣୁ ଏଇ ଯେଉଁ କାରଣ ଆମର ରହିଲା, ଆର କେମିତି ଆପଣ ଇଏ କରିବେ? You should just enjoy your life. ଯାହା ବି ପାଠ ପଢ଼ୁଛନ୍ତି, ଯଦି ଭଲ ଲାଗୁଛି ପଢ଼ନ୍ତୁ, ନହେଲେ ଛାଡ଼ନ୍ତୁ ନା। କ'ଣ ମିଳିବ? ମାନେ ଆକ୍ଚୁଆଲି ଜୀବନର ପର୍ସପେକ୍ଟିଭ, ମାନେ ଆମେମାନେ ଏମିତି ନଷ୍ଟ କରିଦେଇଛେ ବର୍ତ୍ତମାନ ସମାଜରେ, ଆର ଭୋଗୁଛେ ଆମେମାନେ। କ'ଣ ହେଉଛି ଲାଷ୍ଟକୁ? ପିଲାଟାକୁ ଦେଖୁଛେ, ସିଏ କଷ୍ଟ ପାଉଛି, ଆମେ କଷ୍ଟ ପାଉଛେ।
ଆମେ ସେଇ ଯୋଉ ଗୋଟେ ଅନ୍ଧ ଦୌଡ଼ରେ ଆମେ ପଶି ଯାଇଛେ, ସେଥିପାଇଁ କି ସେମାନେ ତାର ଶିକାର ହେଇଯାଉଛନ୍ତି।
ବାହାରି ମତେ କୁହନ୍ତୁ, ମା ବାପାର ଯଦି ଗୋଟେ 25 ବର୍ଷର ପିଲା ଗୋଟେ ଘର ଭିତରେ 24 ଘଣ୍ଟା ବନ୍ଦ ରହୁଛି, ଥର୍ଡ ଇୟର ଧରନ୍ତୁ ଇଲେକ୍ଟ୍ରୋନିକ୍ସ ବା ମେକାନିକାଲ କି ସିଭିଲ ଇଞ୍ଜିନିୟରିଂ ପଢିଛି, ମା ବାପା କ'ଣ କହିବେ?
ବନ୍ଦ ହେଇକି ରହିବ ବା depression, ସେତେବେଳେ
ପିଲାଟା ବରଂ ନ ପଢୁ, ବରଂ କଲେଜକୁ ନ ଯାଉ, ଖେଳୁ ବୁଲୁ ବରଂ ଠିକ ଥାଉ।
ପଛେ ସେ ଠିକ ହଉ।
ଆରେ, ଏଇ ଜିନିଷଟା ଆଗରୁ ଭାବିଲନି?
ଆଗରୁ ଭାବେ, ଆଜ୍ଞା, ଠିକ।
ଡିପ୍ରେସନରେ କ'ଣ ହୁଏ ଆପଣଙ୍କର ଜାଣିଥିବେ, ବ୍ରେନ୍ର ଯେଉଁ ପାଇନିଆଲ ଗ୍ଲାଣ୍ଡ ଅଛି, ସେଥିରୁ ସେରାଟୋନିନ୍, ମେଲାଟୋନିନ୍, ଡୋପାମିନ୍ ଆଉ ଡାଇମିଥାଇଲ୍ ଟ୍ରିପ୍ଟାମାଇନ୍, ଏସବୁ ଏନଜାଇମ୍ସ ଅଛି। ସେରାଟୋନିନ୍ ଆପଣଙ୍କର ଆଉ dopamine, they are actually feel good factor hormones in your body.
ହଁ ହଁ
ତେଣୁ ସେ ଜିନିଷଟା କେତେବେଳେ ସିକ୍ରେସନ୍ ହେବ? When you enter into a meditation, deep state meditation.
ଆଜ୍ଞା ଆଜ୍ଞା ହଁ
ତେଣୁ ଡିପ୍ ଷ୍ଟେଟ୍ ମେଡିଟେସନ୍ କରିବାକୁ ତାର ଇଚ୍ଛା ହେବ ନାହିଁ, ଜପ କରିବାକୁ ଗଲେ ଇଚ୍ଛା ହେବ ନାହିଁ, କିନ୍ତୁ ଆପଣ ଚେଷ୍ଟା କରିବେ, ଭଲ ମ୍ୟୁଜିକ୍ ଗୋଟେ ବସି ତାକୁ କୁହନ୍ତୁ, let him do some systematic breathing and center of the ହେଡ୍ରେ focus କରୁଛେ, there may be a chance of secretion of serotonin and dopamine.
These two glands,
ହେଲେ ତାର କ'ଣ ସେ ଫିଲ୍ ଗୁଡ୍ ଫ୍ୟାକ୍ଟରଟା ରହିବ। ଆଉ ଗୋଟେ ଜିନିଷ ହେଲା କ'ଣ ନା ଜଗିଂ କରିବ, ବୁଲିବ, ଖେଳିବ, Physical exercise କରିବ, ଲୋକଙ୍କ ସହିତ ମିଶିବ, ମୁଭିକି ଯିବ, ସୋ ଗ୍ରାଜୁଆଲି ସେ ବାହାରିଯିବ।
Exercise, physical exercise.
ଭଲ କମେଡି ସିନେମା ଦେଖିବେ, ଚାର୍ଲି ଚାପ୍ଲିନ୍ ସିନେମା ଦେଖିବେ। ଆଉ ଲାଇଫର ଏଇ ଯୋଉ ଫିଲୋସଫିକାଲ ଜିନିଷଟା ଯେ ଲାଇଫ କ'ଣ, ସେ ବିଷୟରେ ଯଦି କିଛି ଡକୁମେଣ୍ଟାରୀ ପାରିବେ ଦେଖେଇବେ ଯେ life is not about a multi storied office building with rotten air inside air conditioned office, all three piece suit, tie, ହଁ, ଆଉ ତାପରେ ଦେ ଡାଇ, ଆଉ କେହି ଆକ୍ଚୁଆଲି ମାନେ ଆଉ ପଚାରିବାକୁ ନଥିବେ।
ସେ ମଧ୍ୟ ତାକୁ ସେଇଟା ଆଜ୍ଞା। ନଥିବେ।
ଲାଇଫ ଖାଲି ପାଦରେ ସମୁଦ୍ର କୂଳରେ ବୁଲିବା, ଗୁଡ଼ି ଉଡ଼େଇବା, ବାଟି ଖେଳିବା।
ତେବେ ଆମର ସୁଖୀ ସଂସାର ସୂତ୍ର, ଆମର ଯୋଉ ଦର୍ଶକଙ୍କ ପ୍ରଶ୍ନ ଅଛି, ଆମେ ତାକୁ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ସେ ଗୋଟେ ଦର୍ଶନ ବିଷୟରେ କହିଛନ୍ତି। ସେ କହିଛନ୍ତି କି ମୁଁ କିଏ, କାହିଁକି ଧରାପୃଷ୍ଠକୁ ଆସିଛି, ଜୀବନର ଲକ୍ଷ୍ୟ କ'ଣ? ଆପଣ ଯେମିତି କହୁଥିଲେ ଲାଇଫ୍ କ'ଣ ଏବଂ ଲକ୍ଷ୍ୟକୁ କିପରି ସେ ସାଧନ କରିବେ।
ପ୍ରଥମ କଥା ହେଲା ମୁଁ ଯଦି
ଆପଣ ଅଧା ତାଙ୍କର ସେ ଉତ୍ତର ହୁଏତ ପାଇସାରିଥିବେ।
ପ୍ରଥମ କଥା ହେଲା, ମୁଁ ଯଦି ପଚାରିବି ମୁଁ କିଏ, ଆପଣ କ'ଣ କହିବେ? ଯାଇକି ଆପଣ ନିୟରେଷ୍ଟ ସାଇକେଟ୍ରିକ୍ ଡକ୍ଟର ପାଖକୁ ଯାଆନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଆପଣ କିଏ। ହଁ ନା ନାହିଁ?
ହଁ, ନିଶ୍ଚୟ।
ଆପଣ ଯଦି ଗୋଟେ ଅଫିସରେ ଯାଇ ପଚାରିବେ, ଆରେ ପିଲାମାନେ କୁହ ମୁଁ କିଏ, ସେ କ'ଣ କହିବେ? ସାର୍, ଆପଣ କିଏ ଆପଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। So that way, philosophical, it's a very silly question.
But ସେ ତାକୁ ଅଲଗା ୱେରେ
ଅଲଗା ୱେରେ ଯଦି କରିଦେ ମୁଁ କିଏ, ତେଣୁ ସିଏ କିଏ ତାର ଉତ୍ତରଟା ସିଏ ହିଁ ଖୋଜିକି ପାଇବେ। ଜୀବନର ଲକ୍ଷ୍ୟ କ'ଣ? ଜୀବନର ଲକ୍ଷ୍ୟ ହେଲା ପରମାନନ୍ଦ ସ୍ଥିତିରେ ପହଞ୍ଚିବା, ମସ୍ତ ମସ୍ତ ରହିବା। That is what is success in life. ପକେଟରେ ପଇସା ଥାଉ, ଯଦି ସମସ୍ତ ପ୍ରାଚୁର୍ଯ୍ୟ ମାନେ ଜୀବନକୁ 60 ବର୍ଷ ପରିଶ୍ରମ କଲା ପରେ ଲାଷ୍ଟକୁ ଆପଣ ମାନେ କେତେ କେତେ ପରିଶ୍ରମ କଲା ପରେ ସମୁଦ୍ର କୂଳରେ ଟିକେ ଆନନ୍ଦରେ 65 ବର୍ଷ ବୟସରେ ବସିଲେ, ଆଉ ସେଇ ଜିନିଷ ଆଉ ସେ ସ୍ଥିତି ଆଉ ସେ ବ୍ରେନ୍ ଲେଭେଲଟା ଯଦି ଗୋଟେ 23 ବର୍ଷର ଯୋଗୀ ହିମାଳୟରେ କି ଉତ୍ତରକାଶୀରେ ଗୋଟେ ଗଛ ମୂଳରେ କୌପିନ ପିନ୍ଧିକି ବସି ପାରିଲା, ତାହେଲେ ଅସୁବିଧା କ'ଣ ଅଛି?
ବସିପାରିବେ। ଆଜ୍ଞା, ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।